ପ୍ରେମିକ ସହ ରାତିରେ ରୋମାନ୍ସ କଲା ସ୍ତ୍ରୀ, କିନ୍ତୁ ସ୍ୱାମୀକୁ କଣ ପାଇଁ ପୋଲିସ ବାନ୍ଧି ନେଲା? ସ୍ୱାମୀ ଏମିତି କଣ ଭୁଲ କଲା ଯେ ସିଧା ଜେଲକୁ ଗଲା?
ଯାହା କହିବ, ମୁଁ ତମ କଥା ରାଜି।
ଅନ୍ୟ ସ୍ୱାମୀମାନେ ବି ଏମିତି କରିଲେ ଜେଲ୍ ଯିବେ। 7 ବର୍ଷର ବାହାଘର, ହେଲେ ସ୍ୱାମୀକୁ ଧୋକା ଦେଇ ଆସୁଥିଲା ସ୍ତ୍ରୀ। ବାହାରେ ପୁରୁଷ ପ୍ରେମିକ ସହ ରାତିକୁ ରଙ୍ଗୀନ କରୁଥିଲେ। ଶାରୀରିକ ସମ୍ପର୍କରେ ଲିପ୍ତ ରହୁଥିଲେ ଏହି ସ୍ତ୍ରୀ ଜଣକ। ସ୍ୱାମୀଙ୍କ ସହ ସମ୍ପର୍କ ରଖୁନଥିଲେ। ସବୁଠାରୁ ବଡ଼ କଥା ହେଉଛି, ସ୍ତ୍ରୀ ଶାରୀରିକ ସମ୍ପର୍କ ଅନ୍ୟ ପୁରୁଷ ସହ ରଖୁଥିଲେ, କିନ୍ତୁ ଗିରଫ ହେଲା ସ୍ୱାମୀ। ଆପଣ ଭାବୁଥିବେ ସବୁ ଦୋଷ ତ ସ୍ତ୍ରୀ କଲା, ଧୋକା ଦେଲା ସ୍ତ୍ରୀ, ଅନ୍ୟ ପୁରୁଷ ସହ ରାସଲୀଳା କଲା ସ୍ତ୍ରୀ, ହେଲେ ବନ୍ଧା ହେଲା ସ୍ୱାମୀ, ଏମିତି କ'ଣ ପାଇଁ? ଆପଣଙ୍କର ଏମିତି ପ୍ରଶ୍ନର ଉତ୍ତର ଆଜି ଆମେ ଦେବୁ। ଯଦି ଆଗକୁ ଅନ୍ୟ ସ୍ୱାମୀମାନେ ବି ଏଭଳି କାଣ୍ଡ କରନ୍ତି, ତାହେଲେ ସାବଧାନ, ସେମାନେ ମଧ୍ୟ ବନ୍ଧା ହୋଇ ଜେଲ୍ ଯାଇପାରନ୍ତି। ସ୍ତ୍ରୀଙ୍କୁ ଦଣ୍ଡ ନ ହୋଇ ସ୍ୱାମୀଙ୍କୁ କ'ଣ ପାଇଁ ଦଣ୍ଡ ହେଲା? ଏହାକୁ ବୁଝିବାକୁ ହେଲେ ଆମକୁ ଆଇପିସି ଧାରା 497କୁ ବୁଝିବାକୁ ପଡ଼ିବ। ଆଇପିସି ଧାରା 497 ଗୋଟିଏ ବିବାହିତ ନାରୀ ଏବଂ ପୁରୁଷର ଅନୈତିକ ସମ୍ପର୍କକୁ ଦୋଷୀର ସ୍ୱୀକୃତି ଦେଇଥିଲା। କିନ୍ତୁ 2018 ମସିହା ସେପ୍ଟେମ୍ବର 22 ତାରିଖରେ ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ଏହି ଧାରାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଥିଲେ, କାରଣ ଏହି ଧାରା ସମାନତା ଏବଂ ମର୍ଯ୍ୟାଦାକୁ ହାନି କରୁଥିଲା। 5 ଜଣିଆ ଖଣ୍ଡପୀଠ କହିଥିଲେ କି ବିବାହ ପରେ କୌଣସି ପୁରୁଷ ଜଣେ ସ୍ତ୍ରୀକୁ କିମ୍ବା ଗୋଟିଏ ସ୍ତ୍ରୀ ଜଣେ ପୁରୁଷକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କରିପାରିବ ନାହିଁ। ଯଦି ଜଣେ ସ୍ତ୍ରୀ ବିବାହ ପରେ ବି ଆଉ ଗୋଟିଏ ପୁରୁଷ ସହ ଏବଂ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ସହ ସମ୍ପର୍କ ରଖୁଛନ୍ତି, ତାହେଲେ ଏହା ଭାରତରେ ଅପରାଧ ନୁହେଁ। ଅନୈତିକ ସମ୍ପର୍କ ପାଇଁ ଜେଲ୍ କି ଗିରଫ ହୋଇପାରିବେ ନାହିଁ। ଛାଡ଼ପତ୍ର ପାଇଁ କିନ୍ତୁ ଆବେଦନ କରିପାରିବେ। ଯଦି ଆମେ ଏହି ଘଟଣାକୁ ଦେଖିବା, ଯାହା ନିମାପଡ଼ାରେ ଘଟିଯାଇଛି, ଏହି ଘଟଣାରେ ସୁପ୍ରିମକୋର୍ଟଙ୍କର ରାୟ ମୁତାବିକ ଏହି ସ୍ତ୍ରୀ ଜଣକ କିଛି ବି ଭୁଲ କରିନାହାନ୍ତି। ସେ କେବଳ ତାଙ୍କର ଶାରୀରିକ ଆବଶ୍ୟକତାକୁ ପୂରଣ କରିଥିଲେ। ହେଲେ ତାଙ୍କର ସ୍ୱାମୀ ଆଇନର ସାହାଯ୍ୟ ନ ନେଇ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀଙ୍କର ପ୍ରେମିକଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ, ନିଜେ ନିଜେ କୋର୍ଟ ହୋଇ ତାଙ୍କୁ ଦଣ୍ଡ ମଧ୍ୟ ଦେଇଥିଲେ। ଦୁହିଁଙ୍କ ବେକରେ ମାଳ ପକାଇ ରାସ୍ତାରେ ଉଲଗ୍ନ କରି ବୁଲାଇଥିଲେ, ଯାହା ସବୁଠାରୁ ବଡ଼ ଭୁଲ ଥିଲା ସ୍ୱାମୀଙ୍କର, ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ଏବଂ ପ୍ରେମିକଙ୍କୁ ପୋଲିସ ନ ବାନ୍ଧି ସ୍ୱାମୀଙ୍କୁ ବାନ୍ଧି ନେଇ ଜେଲରେ ପୁରାଇଛି, କାରଣ ସେ ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରିଛନ୍ତି। ସ୍ୱାମୀ ଜଣକ ଯଦି ବୁଦ୍ଧିମାନର ସହ ଗୋଟିଏ ଭଲ ଫ୍ୟାମିଲି କୋର୍ଟର ଓକିଲଙ୍କୁ ଧରି ତାଙ୍କଠାରୁ ପରାମର୍ଶ ନେଇ କିଛି କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ସେ ବନ୍ଧା ହୋଇ ଜେଲକୁ ଯାଇନଥାନ୍ତେ। ମାଡ଼ ନ ମାରି ଛାଡ଼ପତ୍ର ପାଇଁ ଆବେଦନ କରିପାରିଥାନ୍ତେ ଏହି ସ୍ୱାମୀ ଜଣକ, ଯାହା ସେ ବିଲକୁଲ ବି ନକରି ସ୍ତ୍ରୀ ଏବଂ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ରାସ୍ତାରେ ଉଲଗ୍ନ କରି ବୁଲାଇଥିଲେ। ଏଥିରୁ ଜାଣି ରଖିବା ଉଚିତ, ଯଦି ଆଗକୁ କୌଣସି ସ୍ୱାମୀ କିମ୍ବା ସ୍ତ୍ରୀ ଏହି ରାସ୍ତା ଗ୍ରହଣ କରନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ପୋଲିସ ବାନ୍ଧି ଜେଲକୁ ପଠାଇବ। Bureau report, Odisha Bhaskar.